ସେ ତ ବଞ୍ଚିବାକୁ ଚାହୁଁଥିଲା। ଲାଷ୍ଟ ମୋମେଣ୍ଟରେ କହିଥିଲା, ଭାଇ, ମୁଁ ବଞ୍ଚିବାକୁ ଚାହୁଁଛି, ମୋତେ ବଞ୍ଚେଇ ଦିଅ। ସେଇଟା ବହୁତ କଷ୍ଟ କଥା। ସେଇଟା ଗୋଟେ ଲାଷ୍ଟକୁ କହିଥିଲା। ଆମ କଳାକାର ଅଛନ୍ତି, ତୁମେ କାନି ପକେଇ କେତେ ମାଗିବ କି ଡବା ଧରି କେତେ ମାଗିବ? ସେ ଗୋଟେ ଜମିଦାର ଘର ପିଲା, ସେ କେବେ କହୁନଥିଲା ମୋତେ ଦିଅ। କିନ୍ତୁ ଆନୁଷଙ୍ଗିକ ଖାଲି ମାଇଲେଜ୍ ନେବା ପାଇଁ ମିଛରେ ସଡ଼ନ୍ ହୋ ହାଲା ହେଇ କାନ୍ଦିଦେବା, ହୋ ହାଲା ହେଇକି ମୋ ଭାଇ ମୋ ଭାଇ କହିବା, ମୋ ସାଙ୍ଗ ମୁଁ ହାର୍ଟ ଦେଇଦେବି, ମୁଁ କଲିଜା ଦେଇଦେବି। କେତେ ଜଣ କହୁଥିଲେ ପରା, କଲିଜା ଦେଇଦେବୁ ମୋ ଭାଇ ପାଇଁ, ମୁଁ ଇଏ କରିବି, କାନ୍ଦି କୁଟି କହୁଥିଲେ। କୁଆଡ଼େ ଗଲା ସେ କଲିଜା? କୁଆଡ଼େ ଗଲା ପିଣ୍ଟୁ? ସେ କେବେ କାହାକୁ ଭିକ ମାଗିନଥିଲା। ଆନୁଷଙ୍ଗିକ ତା ସାଙ୍ଗରେ ଯେଉଁମାନେ ରହିକି ସେ ତ ସେତେବେଳେ କଥାବାର୍ତ୍ତା କରିପାରୁନଥିଲା। ଆନୁଷଙ୍ଗିକ ସାଇଡ଼୍ରେ ଛିଡ଼ା ହେଇକି କେମିତି ମାଇଲେଜ୍ ନେବେ, ହାତ ଯୋଡ଼ି ଆପଣମାନଙ୍କର ଆଶୀର୍ବାଦ କାମନା କରୁଛି, ଆମ ମାନେ ଓଡ଼ିଶାବାସୀଙ୍କୁ ସାହାଯ୍ୟ କରିବାକୁ କହୁଛି। ପିଣ୍ଟୁ ଡାଇରେକ୍ଟ କହିନଥିଲା। ମାନେ ତାଙ୍କର ଯେଉଁ ମାଇଲେଜ୍ ନେବା ପାଇଁ କିଛି ଲୋକ ତାକୁ ଏମିତି କରିକି ବହୁତ ଖରାପ ଇଏ କରିଥିଲା। ସେ ମନା କରିଥିଲା, ଭାଇ, ମାନେ ଏମିତି କୁହନି, ମାନେ ଓଡ଼ିଶାବାସୀଙ୍କୁ ସେଇଟା ବି ଜଣେଇଥିଲା। କିନ୍ତୁ ଏ ଯେଉଁ ମଗ ଧରିକି ମାଗିବା, ଡବା ଧରିକି ମାଗିବା, କାନି ପତେଇକି ମାଗିବା, ଏଇଟା ସେ କେବେ ଚାହୁଁନଥିଲା। ପିଣ୍ଟୁ ଥିଲା ଗୋଟେ ବୋବାଲିଆ ଟୋକା। ସେ ଏଠି ବସିଲେ ମହଲଟା ପୁରା ମାନେ ଗୋଟେ ମଜାରେ କଟିଯାଏ। ଆଉ ସେ ମଜା ଏଠି ହେଉନି। ସେ ଚୌକି ପଡ଼ିଛି, ଆମେ ବସିଛୁ, କିନ୍ତୁ ପିଣ୍ଟୁ ନାହିଁ।
ଦର୍ଶକ ବନ୍ଧୁ, ଇଏ ହେଉଛି ସେଇ କଳା ରାହାଙ୍ଗ ଆପାର୍ଟମେଣ୍ଟ, ଯେଉଁଠି ଏଇ ଜାଗା ମୁଁ ଦେଖିବାକୁ ଚାହେଁ। ଏଇ ଜାଗାରେ ପିଣ୍ଟୁ ଭାଇ, ମୁଁ ଆଉ ଆମ କ୍ୟାମେରା ପର୍ସନ ପପୁ, ଏଠି ବହୁତ ସାରା ପିଣ୍ଟୁ ଭାଇଙ୍କ ସହିତ ଅଭୁଲା ସ୍ମୃତି ଅଛି ଏବଂ ବହୁତ ଥର ଆମେ ଏଠି କଥା ହଉ କି ଭାଇ, ଆମେ ଇଣ୍ଟରଭ୍ୟୁ ନେବା। କିନ୍ତୁ ଆଜି ବହୁତ ଦୁଃଖର ସହିତ କହିବାକୁ ପଡ଼ୁଛି କି ଆମ ସମସ୍ତଙ୍କୁ ଛାଡ଼ି ପ୍ରିୟ କଳାକାର ପିଣ୍ଟୁ ଭାଇ ଆଉ ଆମ ଗହଳରେ ନାହାନ୍ତି। କିନ୍ତୁ ସେଇ ଇଣ୍ଟରଭ୍ୟୁଟା ଆଜି ସବୁଦିନ ପାଇଁ ଗୋଟେ ଆଶା ହେଇକି ହିଁ ରହିଗଲା, ନେଇ ହେଲା ନାହିଁ। ଆଉ ବର୍ତ୍ତମାନ ଆମେ ଆଜି ସେଇ ଜାଗାରେ ଅଛୁ, କିନ୍ତୁ ଏଠି ବସିଛନ୍ତି ବିଜୁ ଭାଇ, ଯାହାଙ୍କୁ କି ସେ ବଡ଼ ଭାଇ ବୋଲି ମାନନ୍ତି, ଏବଂ ଏଠି ଆଉ ଜଣେ ଅଛନ୍ତି ଯାହାଙ୍କୁ କି ପିଣ୍ଟୁ ଭାଇ ଭାଲୁ ଭାଇ ନାମରେ ତାଙ୍କୁ ଡାକନ୍ତି। ଏବଂ ଆଉ କିଛି ପଛରେ ବି ଆପଣ ଦେଖିପାରୁଥିବେ ସିକ୍ୟୁରିଟି ଭାଇ ଯିଏ ଅଛନ୍ତି କି ସୁବାସ, ସେ ମଧ୍ୟ ଯେତେବେଳେ ବି ଆମେ ଆସୁ, ସେ କାହା ହାତରେ ଚାହା ହେଉ କିମ୍ବା ଥଣ୍ଡା ହେଉ, କିଛି ବି ଯାହା ବି କିଛି ଚର୍ଚ୍ଚା କରାଯାଏ, ସେ ତାଙ୍କରି ଠାରୁ ସେ ଆଣିକି ଆମକୁ ଦିଅନ୍ତି। ବର୍ତ୍ତମାନ ଆମ ପାଖରେ ଅଛନ୍ତି ବିଜୁ ଭାଇ। ଆସନ୍ତୁ କିଛି ପ୍ରତିକ୍ରିୟା ନେବା। ବିଜୁ ଭାଇ, ପ୍ରଥମେ ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ କରିବି। ଯେହେତୁ ପିଣ୍ଟୁ ଭାଇ ଏବଂ ଆପଣଙ୍କର ବହୁତ ନିବିଡ଼ ସମ୍ପର୍କ, ଆଜି ପିଣ୍ଟୁ ଭାଇ ନାହାନ୍ତି, କିନ୍ତୁ ଆମ ସମସ୍ତଙ୍କ ଗୋଟେ ହୃଦୟରେ ଗୋଟେ ସ୍ୱତନ୍ତ୍ର ଛାପଟିଏ ଛାଡ଼ିଛନ୍ତି। ସମସ୍ତଙ୍କୁ ଏକା କରି ସେ ଆଜି ଚାଲି ଯାଇଛନ୍ତି ସତ, କିନ୍ତୁ ଆଜି ଆପଣ ତାଙ୍କ ସ୍ମୃତିରେ ଆଜି କ'ଣ ନିଜର କିଛି ଅନୁଭୂତି ସେୟାର କରିବାକୁ ଚାହିଁବେ?
ମୁଁ ପ୍ରଥମ ଓଡ଼ିଶା ଭାସ୍କରକୁ ଅଭିନନ୍ଦନ ଜଣାଉଛି। ସେ ଆସି ପିଣ୍ଟୁ ଆଉ ଆମମାନଙ୍କର ଦୁଃଖ ଭରା ବାଇଟ୍ ନେଉଛନ୍ତି। ପିଣ୍ଟୁ ଥିଲା ଗୋଟେ ବୋବାଲିଆ ଟୋକା। ସେ ଏଠି ବସିଲେ ମହଲଟା ପୁରା ମାନେ ଗୋଟେ ମଜାରେ କଟିଯାଏ। ଆଉ ସେ ମଜା ଏଠି ହେଉନି। ସେ ଚୌକି ପଡ଼ିଛି, ଆମେ ବସିଛୁ, କିନ୍ତୁ ପିଣ୍ଟୁ ନାହିଁ। ଦୁଃଖର କଥା, ପିଣ୍ଟୁ ଏଭଳି ଭାବରେ ଚାଲିଯିବ ବୋଲି କେବେ ଆମେ ବିଶ୍ୱାସ କରିନଥିଲୁ। ସବୁବେଳେ ହୋ ହାଲ୍ଲା କରି ସେ ତାର ବାଟରେ ଚାଲେ, ଆଉ ଯିଏ ବସିଥିବ ତାକୁ ପୁରା ମଜା ମଜା କରି, ଆରେ ହାଏ, କ'ଣ କରୁଛ, ଇଏ କରୁଛ, ସେ କରୁଛ। ତାର ଗୋଟେ ମାନେ ପୁରୀ ଷ୍ଟାଇଲର କଥାବାର୍ତ୍ତା କରିବ। ଜଗତସିଂହପୁର ଟୋକା, କିନ୍ତୁ ସେ ପୁରୀ ଭଳିଆ କଥାବାର୍ତ୍ତା କରିବ। ଯାହା ହଉ, ଦୁଃଖ ଲାଗୁଛି। ଦୁଃଖକୁ ତ ଚାପିବାକୁ ପଡ଼ିବ, କାହିଁକିନା ସେ ଭାଇ ଆଉ ମୋର ନାହିଁ। କାହିଁକିନା ସେ ଏଠି ମୋତେ ବଡ଼ ଭାଇ ଭଳିଆ ମାନେ, ମୁଁ ତାକୁ ନିଜ ସାନ ଭାଇ ଭଳିଆ ମାନେ। କାହିଁକିନା ସବୁବେଳେ ସୁଟିଂ ସରିଲେ କି ସୁଟିଂରୁ ଆସିଲେ ଏଇଠି ଆମର ଖଟି ହୁଏ। ତାପରେ ସେ ଆଗରେ ଗୋଟେ ଆମେ ଘର କରିଛୁ, ମାନେ କୁଡ଼ିଆ ଘରଟେ କରିଛୁ। ଯେତେବେଳେ ଭୋଜି ଭାତ ହେବ ସେଇଠି ହେବ। ଆଉ ସେ ସବୁଥିରେ ମାନେ ଆଗେଇ ଦେବ, କିନ୍ତୁ ଖାଇଲା ବେଳକୁ ଟିକେ ନେବୁ, ଆରେ ପିଣ୍ଟୁ, କ'ଣ ଏତିକି କ'ଣ ଖାଇଲୁ? ନା ଭାଇ, ଆଉ ମୁଁ କ'ଣ ଖାଇବି, ମୋର ହେଇଗଲା। ଆମେମାନେ ସବୁ ଖୁସି ତ, ଆପଣମାନେ ଖୁସି ତ, ଆମେ ସବୁ ଖୁସି। ଏମିତି ଏମିତି ହେଇକି ମହଲ କଟୁଥିଲା। ଆମେ ଗୋଟେ ଗଣେଶ ପୂଜା ଆରମ୍ଭ କରିଥିଲୁ। ମୁଁ ଆରମ୍ଭ ତ ବହୁତ ଦିନ ହେଲା ହେଇଥିଲା। ଏଠି ଜାଗାଟା ଥିଲା ଯେହେତୁ ମୋର ଥିଲା, ଯେତେବେଳେ ଆପାର୍ଟମେଣ୍ଟ ହେଲା, ପିଣ୍ଟୁ ବୁକିଂ କଲା ଘର, ସେ ବିଲ୍ଡର ଥ୍ରୁରେ ବି କଲା। ପିଣ୍ଟୁ ନେଇଛି ବୋଲି ମୁଁ ଜାଣିନି। ତା ପଛରେ ଯେତେବେଳେ ଜାଣିଲା ମୋ ଜାଗା ବୋଲି, ପିଣ୍ଟୁ କହିଲା ଯେ ବିଜୁ ଭାଇ, ଏଇଟା ଆପଣଙ୍କ ଜାଗା? ମୁଁ କହିଲି ହଁ। ନା ଆଚ୍ଛା, ମୁଁ ଗୋଟେ ଘର ବୁକିଂ କରିଛି। ମୁଁ କହିଲି ଠିକ୍ ଅଛି, ବଢ଼ିଆ ହେଲା। ସେ ତାପରେ ମିଶିଲା। ଏଠୁ ମୁଁ ଗଣେଶ ପୂଜାଟା ସେ ବହୁତ ଦିନ ହେଲା ଯାହା କିଣିଲା ପରଠୁ ଗଣେଶ ପୂଜା ବାଟରେ ଛକରେ ଆମେ କରୁଥିଲୁ। ତାପରେ ସେ ଆସି ଗଣେଶ ପୂଜାଟା ପୁରା ବଢ଼େଇ ଦେଲା। କହିଲେ ବିଜୟ, ଏମିତି କରିବା, ସେମିତି କରିବା, ସେମିତି କରିବା। ଆମର ଚାଲିଲା। ଆମର ଭାଲୁ ଭାଇନା, ମୁଁ, ପିଣ୍ଟୁ, ଆମ ଆପାର୍ଟମେଣ୍ଟର ଯେତିକି ଅଛନ୍ତି ଇଏ ସବୁ ମିଶିକି ଗୋଟେ ବିରାଟ ଗଣେଶ ପୂଜା ହେଲା।
ଆମେ ସବୁ କଳାକାରମାନଙ୍କୁ, ବଡ଼ ବଡ଼ କଳାକାର, ଉତ୍ତମ ମହାନ୍ତିଠୁ ଆରମ୍ଭ କରି, ଅସିତ ପତିଠୁ ଆରମ୍ଭ କରି ବଡ଼ ବଡ଼ କଳାକାରମାନଙ୍କୁ ଆମେ ଏଠି ମାନେ ସମ୍ମାନିତ କରିଛୁ। ପ୍ରାୟ ମାନେ 3 ବର୍ଷ ହେଲାଣି ହେଇଥିଲା, 3 ବର୍ଷ 5 ବର୍ଷ ହେଇଗଲା, 2 ବର୍ଷ କରୋନା ଗଲା, ଆଉ ତାର 3 ବର୍ଷ ପୂର୍ବରୁ କରିଥିଲୁ। ବଡ଼ ବଡ଼ କଳାକାରମାନଙ୍କୁ ଆମେ ସମ୍ମାନିତ କରିଥିଲୁ। କିନ୍ତୁ ପିଣ୍ଟୁର ଅବଦାନ ସେଥିରେ ବହୁତ ଥିଲା। କେଉଁଠି କାହାକୁ ଆଣିବା, କ'ଣ କରିବା, କ'ଣ ପ୍ଲାନିଂଟା ବହୁତ ବଢ଼ିଆ କରେ, ସେଇଥିପାଇଁ ମୁଁ thanks ଦେବି। ଆଉ ଗୋଟେ ଦୁଃଖ ରହିଗଲା ମୋର, ପିଣ୍ଟୁ ହେଉଛି ଗୋଟେ ଜଗତସିଂହପୁର ଗୋଟେ ଜମିଦାର ଘରର ପିଲା। ନନ୍ଦ ପରିବାର କହିଲେ ଜମିଦାର ଘର, ମାନେ ସେପଟ ଏରିଆରେ ଜାଣନ୍ତି। ପିଣ୍ଟୁ ଛୋଟକାଟିଆ ଲୋକ ନୁହଁ, କାହିଁକିନା ତାର ରାଜା କିଆ ଠାଣି ଯେମିତି ସେ କହେ, ଯେମିତି ଯେଉଁ ଟାଇପ୍ର କଥାବାର୍ତ୍ତା କରେ, ଠିକ୍ ସେ ସେଇପରିକା ତାର ଥିଲା। ମାନେ ରାଜା ତାର ଜମିଦାର ଘର ଥିଲା, ତା ବାପା ଗୋଟେ ମାନେ ଇଲେକ୍ଟ୍ରିକାଲ ଇଞ୍ଜିନିୟର ଥିଲେ, ତାଙ୍କ ମାଆ ଗୋଟେ ହେଡ଼ମିସେସ୍ ଥିଲେ। ଭଲ ଘର ପିଲା, ସେ କେବେ କାହାକୁ ଭିକ ମାଗିନଥିଲା। ଆନୁଷଙ୍ଗିକ ତା ସାଙ୍ଗରେ ଯେଉଁମାନେ ରହିକି ସେ ତ ସେତେବେଳେ କଥାବାର୍ତ୍ତା କରିପାରୁନଥିଲା। ଆନୁଷଙ୍ଗିକ ସାଇଡ଼୍ରେ ଛିଡ଼ା କେମିତି ମାଇଲେଜ୍ ନେବେ, ହାତ ଯୋଡ଼ି ଆପଣମାନଙ୍କର ଆଶୀର୍ବାଦ କାମନା କରୁଛି, ଆମ ମାନେ ଓଡ଼ିଶାବାସୀଙ୍କୁ ସାହାଯ୍ୟ କରିବାକୁ କହୁଛି। ପିଣ୍ଟୁ ଡାଇରେକ୍ଟ କହିନଥିଲା, ମାନେ ତାଙ୍କର ଯେଉଁ ମାଇଲେଜ୍ ନେବା ପାଇଁ କିଛି ଲୋକ ତାକୁ ଏମିତି କରିକି ବହୁତ ଖରାପ ଇଏ କରିଥିଲା। ସେ ଶେଷରେ ସେ ମନା କରିଥିଲା, ଭାଇ ମାନେ ଏମିତି କୁହନି, ମାନେ ଓଡ଼ିଶାବାସୀଙ୍କୁ ସେଇଟା ବି ଜଣେଇଥିଲା। କିନ୍ତୁ ଏ ଯେଉଁ ମଗ ଧରିକି ମାଗିବା, ଡବା ଧରିକି ମାଗିବା, କାନି ପତେଇକି ମାଗିବା, ଏଇଟା ସେ କେବେ ଚାହୁଁନଥିଲା କି ଆମ କଳାକାର କେହି ଚାହୁଁନଥିଲେ। ଆମ କଳାକାର ଅଛନ୍ତି, ତୁମେ କାନି ପକେଇ କେତେ ମାଗିବ କି ଡବା ଧରି କେତେ ମାଗିବ? ସେ ଗୋଟେ ଜମିଦାର ଘର ପିଲା, ସେ କେବେ କହୁନଥିଲା ମୋତେ ଦିଅ। କିନ୍ତୁ ଆନୁଷଙ୍ଗିକ ଖାଲି ମାଇଲେଜ୍ ନେବା ପାଇଁ ମିଛରେ ସଡ଼ନ୍ ହୋ ହାଲା ହେଇ କାନ୍ଦିଦେବା, ହୋ ହାଲା ହେଇକି ମୋ ଭାଇ ମୋ ଭାଇ କହିବା, ମୋ ସାଙ୍ଗ ମୁଁ ହାର୍ଟ ଦେଇଦେବି, ମୁଁ କଲିଜା ଦେଇଦେବି, କେତେ ଜଣ କହୁଥିଲେ ପରା କଲିଜା ଦେଇଦେବୁ ମୋ ଭାଇ ପାଇଁ, ମୁଁ ଇଏ କରିବି, କାନ୍ଦି କୁଟି କହୁଥିଲେ। କୁଆଡ଼େ ଗଲା ସେ କଲିଜା? କୁଆଡ଼େ ଗଲା ପିଣ୍ଟୁ? ସେ କେତେ ବାହାସ୍ଫୋଟ ମାରି କହୁଥିଲେ ମୋ ଭାଇ ପାଇଁ ମୁଁ କଲିଜା ଦେବି, ମୋ ଭାଇ ପାଇଁ ଇଏ କରିଦେବି। କୁଆଡ଼େ ଗଲା ସେଗୁଡ଼ା ସବୁ? ସବୁ ଫସଲ ଫାଟିଗଲା। ଆରେ ତମେ କହିବାଟା ବହୁତ ବଡ଼। ବହୁତ ଲୋକ ଯେଉଁମାନେ କହୁନାହାନ୍ତି ମଦ ପିଇକି ମରିଗଲା, ଇଏ ହେଇଗଲା, ସିଏ ହେଇଗଲା, ସେ କ'ଣ ସାଧୁ ହେଇଥିବେ କି? ସମସ୍ତେ ମଦ ପିଅନ୍ତି, ଇଏ କରନ୍ତି, ସମସ୍ତେ ଇଏ କରନ୍ତି, କିନ୍ତୁ ମରିଗଲା ପରେ ଯେଉଁ ଦୁନିଆ ପ୍ରକାରିଆ କଥା କହୁଛନ୍ତି, ଗୁଜବ ଉଠାଉଛନ୍ତି, ସେ ଭଲ ଲାଗୁନି।
ବିଜୁ ଭାଇ, ନିହାତି ଯେତେବେଳେ ପିଣ୍ଟୁ ଭାଇଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ଥିଲା ଏବଂ ଆପଣ ଶେଷ ଥର ପାଇଁ ଆପଣଙ୍କର ପିଣ୍ଟୁ ଭାଇଙ୍କ ସହିତ କ'ଣ କଥା ହେଇଥିଲେ ଆପଣ?
ମୁଁ ତ କଳିଙ୍ଗ ଯେଉଁ କିଟ୍, ଯେଉଁ କିମ୍ସ ଯାଇପାରିନଥିଲି। ସେ ଯେଉଁଦିନ ଆସିଲା ଗଲି ତା ଘରଟିକି। ସେ ଏଇଠି ରହୁନଥିଲା, ତା ସେପଟ ତା ବଡ଼ ଭାଇ ଘରେ ଅଭିରାମ ଘରେ ରହୁଥିଲା। ମୁଁ ଯାଇଥିଲି, କଥାବାର୍ତ୍ତା ହେଲି। ସେତେବେଳେ ସେ କ'ଣ ଗୋଟେ ରିପୋର୍ଟ ଆଣିବାକୁ ଯିବ ବୋଲି ଯାଉଥିଲା ଗାଡ଼ିରେ। ପିଣ୍ଟୁ କ'ଣ ନା ଭାଇ କ'ଣ କରିବି, କାଲି ଦିଲ୍ଲୀ ଯିବି, ଆଉ କ'ଣ କଟାକଟି କରିବେ, ଇଏ କରିବେ, ସେ କରିବେ। ମୁଁ କହିଲି ନାଇଁ ଡର ନା, ଯାହା ହେବ ଦେଖିବା, କ'ଣ କାହିଁ ବ୍ୟସ୍ତ ହେଉଛୁ? ନା ଭାଇ ଇଏ ସିଏ। ସେ ଗଲା ତା ଭାଇ ଗାଡ଼ିରେ କାରରେ ବସିକି ଗଲା, କଥା ହେଇକି ଗଲା। ତାପରେ ତା ସକାଳ ତାର ଦିନ ସକାଳୁ ମୁଁ ଆସିଲା ବେଳକୁ ସେ ଦିଲ୍ଲୀ ଅଲରେଡ଼ି ଫ୍ଲାଇଟ୍ ପଳେଇଲାଣି, ଏୟାରପୋର୍ଟ ପଳେଇଲାଣି। ଏତିକି କଥା ହେଇଥିଲି। ଆଉ ଫୋନ୍ରେ କଥାବାର୍ତ୍ତା ହୁଏ, ଫୋନ୍ରେ କଥାବାର୍ତ୍ତା ମୁଁ କହିଲି ସାମନ୍ତ ବାବୁ କହିଲେ ନା ଭାଇ ଆପଣ ଯିବେନି, ମୁଁ କହିଦେଇଛି। ଆଉ ସାମନ୍ତ ବାବୁ ଆସିଥିଲେ, ଦେଖିକି ଯାଇଛନ୍ତି। ସାମନ୍ତ ବାବୁ ମୁଁ ଆଗରୁ କହିଥିଲି, ସାର୍ ଟିକେ ଏମିତି ପିଣ୍ଟୁର ଇଏ ହେଇଛି, ଆପଣଙ୍କ ଏରିଆ ଲୋକ ତ ପିଣ୍ଟୁ। ନା ହଁ ଠିକ୍ ଅଛି। ସାମନ୍ତ ବାବୁ ବି ଯାଇକି ଦେଖା ଦେଖି କରିକି ଯାହା କହିବା କଥା କହିଥିଲେ, ଯାହା ଦେବା କଥା ଇଏ କରିଥିଲେ। ତାପରେ ସେ ଯାହା ଇଏ କରିବା କଥା, ପିଣ୍ଟୁ ମୋତେ ରିଙ୍ଗ କଲା, ନା ଭାଇ ନାଇଁ ସାମନ୍ତ ବାବୁ ଆସିଥିଲେ, ସେଇଟା ଛାଡ଼ି ଆମେ ଶ୍ରୀତମର ମୋର ସାମନ୍ତ ବାବୁ ପାଖକୁ ଯିବାର ଥିଲା, ମନା କଲା, କହିଲା ଆଉ ଯାଆନ୍ତୁନି। ଆଉ ଏମିତି ଫୋନ୍ରେ କଥାବାର୍ତ୍ତା ହେଉଥିଲୁ ଯେତେବେଳେ ମେଡ଼ିକାଲ ଥିଲା। ତାପରେ ତ
ଭାଇ, ପିଣ୍ଟୁ ଭାଇ ଆପଣଙ୍କୁ କିଛି ସ୍ୱାସ୍ଥ୍ୟ ଅବସ୍ଥା ନେଇ କହୁଥିଲେ କି ମୁଁ ସୁସ୍ଥ ହେଇଯିବି, ପୁଣି ଓଡ଼ିଶା ଥରେ ଫେରି ଆସିବି, ପୁଣି ଥରେ ଅଭିନୟ କରିବି, ଏ ସମ୍ପର୍କରେ କିଛି ଆପଣଙ୍କୁ କିଛି ନୂଆ ତଥ୍ୟ ମିଳିଛି କି? କିଛି କହୁଥିଲେ ପିଣ୍ଟୁ ଭାଇ ଆପଣଙ୍କୁ?
ନା, ସେମିତି କହିନି, କିନ୍ତୁ ସିଏ ଜାଣିଛି ମୋର ଭଲ ହେଇଯିବ, ସିଏ ମରିବନି ବୋଲି ଭାବିନି। ସିଏ ଭଲ ହେଇଯିବ, ଏମିତି ହେଇଛି, ଚାଲୁଛି ବୁଲୁଛି, କଥା ହେଉଛି, ସେ ମାନେ ମରିବାର ନଥିଲା। ସେ ଭାବିନି ଯେ ମୁଁ ମରିଯିବି ବୋଲି। ତାପରେ ଏତେ କଥା ହେବ ବୋଲି ସେ ଜାଣି ଯେ ଲିଭରଟା ମିଳିଯିବ, ଯେଉଁ ଲିଭର ଇଏ ଯେଉଁ ଜଣାପଡ଼ିଲା ଲିଭର ଏମିତି ହେଇଛି ସେମିତି ହେଇଛି, ଲିଭର ମିଳିଯିବ, ସିଏ ଭାବିଛି ହେଇଯିବ। କି ତାର ଏତେ ପାରାଫାନିଆ ଅଛି ବୋଲି ଆମେ ବି ଜାଣିନଥିଲୁ। ସରକାର 2004ରୁ ଗୋଟେ ପାରାଫାନିଆ ଆରମ୍ଭ କରିଦେଇଛନ୍ତି, ଲିଭର କେହି ବାହାର ଲୋକ ଦେଇପାରିବେନି। ଆଉ ଲିଭର ଯେଉଁଠି ଦିଆ ହୁଏ NGO ବାଲା ଦେବେ, ସେ ପୁଣି ଲାଇନ୍ ରହିବ। ସେ ଯେଉଁ ହସ୍ପିଟାଲ ଯଶୋଦା, ହାଇଦ୍ରାବାଦ ଯେଉଁ ଯଶୋଦା ଗଲା, ସେଇଠି ତାଙ୍କର ଯେଉଁ NGO ବାଲା ସେଇଠି ମାନେ ଦିଅନ୍ତି, ମାନେ ଲାଇନ୍ରେ ରହିବାକୁ ପଡ଼ିବ। ଏତେ ଇଏ ବୋଲି ସେ ଜାଣିନଥିଲା। ସିଏ ଭାବିଲା ମୁଁ ଗଲେ ଲିଭରଟା ଲାଗିଯିବ, ମୁଁ ମୋର ଯେମିତି ଥିଲେ ହେଇଯିବି। ଲିଭର ଲାଗି ଲୋକ ବି ବଞ୍ଚୁଛନ୍ତି ବଢ଼ିଆ।
ଆପଣଙ୍କୁ ଲାଗୁଛି କି କୋଉଠି ନା କୋଉଠି ଯଦି ପିଣ୍ଟୁ ଭାଇଙ୍କୁ ସାହାଯ୍ୟ ସହଯୋଗ କରାଯାଇଥାନ୍ତା ତ ପିଣ୍ଟୁ ଭାଇ ହୁଏତ ତାଙ୍କ ଜୀବନ ସୁରକ୍ଷା କରାଯାଇ ପାରିଥାନ୍ତା, ଆପଣ ଭାବୁଛନ୍ତି କି?
ନିଶ୍ଚୟ, ଯେତିକି ସାହାଯ୍ୟ କରାଯାଇଥିଲା ନିଶ୍ଚୟ ସେ ହେଇଥାନ୍ତା।
ବଞ୍ଚି ଯାଇଥାନ୍ତା। ଏତେ ତାର ମାନେ ଡ୍ୟାମେଜ୍ ହେଇଯାଇଛି ବୋଲି ମଝିରେ ମାନେ ଯେତେବେଳେ ହାଇଦ୍ରାବାଦ ଗଲା, ନାଇଁ, ଦିଲ୍ଲୀରୁ ଯେତେବେଳେ ରେଫର କଲେ ହାଇଦ୍ରାବାଦକୁ, ଆମର ସେତିକି ଡାଉଟ୍ ଆସିଲା ଯେ ପିଣ୍ଟୁର ଦେହ ଅଧିକା ଖରାପ ହେଇଛି। ସେ ବି ନିଜେ ଜାଣିନଥିଲା ଏତେ ଖରାପ ହେଇଛି ବୋଲି ଏଠି ଓଡ଼ିଶାରେ ଥିଲାବେଳେ। ଦିଲ୍ଲୀରୁ ଯେତେବେଳେ ହାତ ଟେକି ଦେଲେ, ସେତେବେଳେ ଆମେ ଜାଣିଲୁ ନା ପିଣ୍ଟୁର ବହୁତ ସିରିୟସ୍ ହେଇଛି। କହିଲେ ଯଶୋଦା ଠିକ୍ ଗଲେ ମିଳିଯିବ। ଯଦି ମିଳିଯାଇଥାନ୍ତା ତ କ'ଣ ହେଇଥାନ୍ତା, ଭଲ ହେଇଥାନ୍ତା, କିନ୍ତୁ ମିଳିଲାନି। ଏ ଦୁଃଖର କଥା। ସିଏ ତ ବଞ୍ଚିବାକୁ ଚାହୁଁଥିଲା। ଲାଷ୍ଟ ମୋମେଣ୍ଟରେ କହିଥିଲା, ଭାଇ, ମୁଁ ବଞ୍ଚିବାକୁ ଚାହୁଁଛି, ମୋତେ ବଞ୍ଚେଇ ଦିଅ। ସେଇଟା ବହୁତ କଷ୍ଟ କଥା। ସେଇଟା ଗୋଟେ ଲାଷ୍ଟକୁ କହିଥିଲା। ମାନେ ଦୁଃଖ ଲାଗୁଛି ତା କଥା କହିବାକୁ। ଲୋକ ବହୁତ କଥା ବହୁତ କହିଦେଲେ, ମୁଁ ବହୁତ ଆମେ ଶୁଣିଲୁ, କିନ୍ତୁ ମୁଁ କେଉଁଠି ବାଇଟ୍ ଦେଉନଥିଲି। ଏଇ ତା 2 ଦିନ ପୂର୍ବରୁ ଦେଲି ବାଇଟ୍, ମୁଁ ଆଭଏଡ଼ କରୁଥିଲି। ଛାଡ଼ନ୍ତୁ, ଯାହା ତ ହେଇଗଲା ହେଇଗଲା। କିଏ କେତେ କଥା କହୁଛନ୍ତି, ଏମିତି ହେଲା, ସେମିତି ହେଲା, ସିଏ ହେଲା। ଆଉ ଆଜି ଗୋଟେ ଶୁଣିଲି, ମାନେ ଗୋଟେ ଖରାପ କଥା ଶୁଣିଲି ଯେ ଏ ବିଜୁ ବଡ଼ଜେନା ପାଖକୁ ଗଲା ପରେ ଅଧିକା ହେଇଗଲା ମଦ ପିଇବାଟା। ମାନେ ଆକ୍ଚୁଆଲି ମୁଁ 2 ବର୍ଷ ହେଲାଣି ମୁଁ ଛୁଉଁନି। ମୁଁ ମାନେ ବେଳେବେଳେ ନେଉଥିଲି, ଛୁଉଁନି। ଏଇଟା ମିଛ। ସେ ପିଆ ପିଇ କଲେ ଆମେ ଆଭଏଡ଼ କରୁ। ଏଇଟା ମିଛ କଥା, ସୁଦ ମିଛ କଥା ଆମେ ଶୁଣୁଛୁ। ସେ ବି ମାନେ ବହୁତ କମେଇ ଦେଇଥିଲା ମଦ, ମାନେ ପାଇଁ ମରିଗଲା ମରିଗଲା ହେଉଛନ୍ତି। କିନ୍ତୁ ଦୁଃଖ ଲାଗୁଛି, ମାନେ ବ୍ୟାଡ଼ ର୍ୟୁମର ଯେଉଁ ଉଠାଉଛନ୍ତି ମାଇଲେଜ୍ ପାଇଁ, ସେଇଟା ଭଲ କଥା ନାହିଁ। ସମସ୍ତେ ଭାଇ ଭଲରେ ରୁହନ୍ତୁ, କିନ୍ତୁ ଏମିତି କାହା ପାଇଁ ଗୋଟେ ବ୍ୟାଡ଼ ନ୍ୟୁଜ୍ କରନ୍ତୁନି। ତାଙ୍କ ଘରେ ଏମିତି ହେଲା, ସେମିତି ହେଲା କହିକି ମାଇଲେଜ୍ ନେବାକୁ ଚେଷ୍ଟା କରନ୍ତୁ। ତାଙ୍କ ଘରେ ସବୁ ଠିକ୍ଠାକ୍ ଅଛନ୍ତି, ତା ପିଲା, ତା ସ୍ତ୍ରୀ ସମସ୍ତେ ଠିକ୍ ଅଛନ୍ତି। ତା ସ୍ତ୍ରୀର ଚାକିରି ହେଇଗଲା ଦିଲ୍ଲୀରେ, ସେ ଯାଇକି ସେଠି ଥିଲା। ଆଉ କିଛି ବି ନାହିଁ, ମିଛ କହିକି ଗୋଟେ ପ୍ରହସନ ଚାଲୁଛନ୍ତି, କିଛି ନାହିଁ ଆଉ।
ବହୁତ ବହୁତ ଧନ୍ୟବାଦ ବିଜୁ ଭାଇ, ଆପଣ ନିଜର ପିଣ୍ଟୁ ଭାଇଙ୍କ ସହିତ ଯାହା ବି ଆପଣ କଥା ହେଇଥିଲେ ଏବଂ ଆପଣ ସେୟାର କରିଛନ୍ତି। ନିହାତି ଆମ ଗହଣରେ ଅଛନ୍ତି ବର୍ତ୍ତମାନ ବିଶୁ ଭାଇ, ଯାହାକୁ କି ପିଣ୍ଟୁ ଭାଇ ଅତି ଆଦରର ସହିତ ଭାଲୁ ଭାଇ ବୋଲି ଡାକୁଥିଲେ। ଆସନ୍ତୁ, ଆଜି ପିଣ୍ଟୁ ଭାଇ ତ ସେମାନଙ୍କ ଗହଣରେ ନାହାନ୍ତି ଏବଂ ବହୁତ ଦୁଃଖରେ ଟିକେ ପୂର୍ବରୁ ତାଙ୍କ ବଡ଼ ଭାଇ ବିଜୁ ଭାଇ କହୁଥିଲେ ଏବଂ ଆମ ପାଖରେ ଆଜି ଅଛନ୍ତି ବିଶୁ ଭାଇ ଓ ଭାଲୁ ଭାଇ, ତାଙ୍କ ପ୍ରତିକ୍ରିୟା ନେବାକୁ ଚାହିଁବା। ପ୍ରଥମେ ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ କରିବି। ଆଉ ଯେହେତୁ ପିଣ୍ଟୁ ଭାଇ ଆଜି ଆଉ ଏଠି ନାହାନ୍ତି, ନାଁଟି ଆପଣ ଦେଇଛନ୍ତି ଭାଲୁ ଭାଇ, କ'ଣ କହିବେ, କେମିତି ଦେଲେ, କ'ଣ ବୋଲି କହୁଥିଲେ?
ପିଣ୍ଟୁ ବାବୁ ତ ଆଉ ନାହିଁ, କିନ୍ତୁ ବହୁତ ଦୁଃଖ ଲାଗୁଛି ଆମକୁ। ସିଏ ଖାଲି ଫିଲ୍ମରେ ହିରୋ ନଥିଲେ, ସିଏ ପୁରା ବାହାରେ ବି ହିରୋ ଥିଲେ। ଯେବେ ଆପାର୍ଟମେଣ୍ଟକୁ ଆସିବ ନା, ସେ ମେନ୍ ଗେଟ୍ରୁ ହିଁ ସେ ଚିଲେଇବ। ସେ ମେନ୍ ଗେଟ୍ରୁ ଚିଲେଇବ, ଭାଲୁ ନା, ଭାଲୁ ନା, ଭାଲୁ ନା କହି ଚିଲେଇ ଚିଲେଇ ଆସିବ। ଆଉ ଆମର ଯେଉଁଠି ଏଇ ଯେଉଁ ସଂକ୍ରାନ୍ତିରେ ହଉ କିମ୍ବା ରବିବାରେ ମଟନ୍ ଭୋଜି ହଉ, ସିଏ କଲେ ସିଏ ଖାଇବ କମ୍ ଆଜ୍ଞା, କିନ୍ତୁ ଖୁଆଇବ ବେଶୀ। ଆଉ ଯେତିକି ଛୋଟ ଛୁଆ ଅଛନ୍ତି, ଯେତିକି ଛୁଆ, ଛୋଟ ଛୁଆ ଯେତିକି ଅଛନ୍ତି, ସମସ୍ତଙ୍କୁ, ତାର ନିଜର ନାହିଁ ଛାଡ଼ନ୍ତୁ, ପର ପିଲାକୁ ସିଏ ଯେତିକି ତ ଖୁସି କହୁଛି ଛାଡ଼ନ୍ତୁ, ତା ପୁଅକୁ, ତା ଦୁଇଟା ପୁଅକୁ ଏତେ ଖୁସି ଦିଏ, ଏତେ ଖୁସି ଦିଏ, କିଏ କାହା ବାପା ମା ଏତିକି ଦେଇପାରିବନି। ତା ପୁଅକୁ ଏତେ ଖୁସିରେ ସିଏ ରଖିଥିଲା। ସବୁଠୁ ତାର ଇଏ ହେଲା କି କାହାର ଦୁଃଖ ସିଏ ସହିପାରିବନି, କାହାର ଦୁଃଖ ସିଏ ସହିପାରିବନି, କେବେ ସିଏ ସହିପାରେ ନାହିଁ। ଆଉ ଯାହାକୁ ସିଏ ଦେଇଥିବ, ପେଟ ଫୁଲ୍ କରି ଦେଇଥିବ, ସେ ଦିନ ରାତି ସିଏ ଭାବୁଥିବ। ଆମର ଏ ସିକ୍ୟୁରିଟିର ଦିନେ ଦେହ ଖରାପ ହେଲା, ତାକୁ ସାଙ୍ଗେ ସାଙ୍ଗେ ଗାଡ଼ିରେ ବସେଇକିରି ନେଇକିରି ମେଡ଼ିସିନ ଦେଇକିରି ତାକୁ ଭଲ କରେଇଦେଲା। ଫନି ଟାଇମ୍ରେ ମୋର ଦେହ ଖରାପ ହେଇଗଲା ହଠାତ୍, ଆମେ ଏ ଖଟରେ ବସୁଛୁ, ଆମେ ଖଟରେ ବସିକି ଦେହ ଖରାପ ହେଇଗଲା, ସେ କାହାକୁ କିଛି ନ କହି ଚାରି ଜଣ ଆମର ସେକ୍ରେଟାରୀ ଆଉ ଆମର ଏଇଠିର ମେମ୍ବର୍ସ କେତେ ବାହାରିକି ସମସ୍ତେ ମୋତେ ନେଇକି ପିଣ୍ଟୁ ଗାଡ଼ିରେ ବସେଇକି ନେଇକି ପଳେଇଲା କିମ୍ସ ମେଡ଼ିକାଲକୁ। ସେଠି ନେଇକି କହିଲା, ମୁଁ ପିଣ୍ଟୁ ନନ୍ଦ, ମେଡ଼ିସିନ ଷ୍ଟୋରରେ ଛିଡ଼ା ହେଲା, କହିଲା, ଆଜ୍ଞା, ମୋ ଭାଲୁ ଭାଇ ବଞ୍ଚିଯିବା ଦରକାର। ମୋର ସେତେବେଳେ ବ୍ରେନ୍ ଷ୍ଟ୍ରୋକ୍ ହେଇଯାଇଥିଲା। କହିଲା, ମୁଁ ମେଡ଼ିସିନ ଦୋକାନରେ ଛିଡ଼ା ହେଇଛି, ମେଡ଼ିସିନ ଦିଅନ୍ତୁ, ଘଣ୍ଟାଏ ଟାଇମ୍ ଦିଅନ୍ତୁ, ସବୁ ପଇସା ଆସିଯିବ, ମୁଁ ପିଣ୍ଟୁ ନନ୍ଦ କହୁଛି, ତାର ମୋ ଭାଲୁ ଭାଇନା ବଞ୍ଚିଯିବା ଦରକାର। ହେଇକି ମଧ୍ୟ ମୁଁ ବଞ୍ଚିଯାଇଛି, କିନ୍ତୁ ମୁଁ ବଞ୍ଚିଗଲି, ସିଏ ରହିଲାନି। ସବୁଠୁ ଦୁଃଖର କଥା ସେଇଟା।
ନିହାତି ବହୁତ ସାରା ତ ଆପଣଙ୍କ ମାନେ ଭଲ ମୁହୂର୍ତ୍ତ ଥିବ ପିଣ୍ଟୁ ଭାଇଙ୍କ ସହ, ଆଉ କିଛି ସେୟାର କରିବା ପାଇଁ ଚାହିଁବେ?
ତାର ସବୁଠୁ ଖୁସି ଲାଗେ ମୋତେ ଯେଉଁ କେବେ ସେ ଦୁଃଖ ତା ମନରେ କେତେବେଳେ ଦୁଃଖ ଅଛି ତ ଆମେ ଜାଣିନୁ। ଆଉ ଯେଉଁ କହୁଛନ୍ତି ପିଇ ପିଇକି ମରିଗଲା, ଏଇଟା ସବୁ ନିହାତି ବାଜେ କଥା, ନିହାତି ବାଜେ କଥା, ନିହାତି ବାଜେ କଥା। ସିଏ ଆସିବ ଆଜ୍ଞା, ସିଏ କହିଲି ପରା, ସିଏ ଖାଇବ କମ୍, ଖୁଆଇବ ବେଶୀ। ଖାଇବ ଏ ଏରିଆରେ ପଚାରନ୍ତୁ, ଛୋଟ ଛୁଆଠୁ ଆରମ୍ଭ କରି ବଡ଼ ହେଲେ, ପିଣ୍ଟୁ ଭାଇ ହେଲା ମାନେ ସମସ୍ତେ ତା ପାଖରେ ଗହଳି। କାହାକୁ ଚକୋଲେଟ୍ ଦେବ, କାହାକୁ ଆଇସ୍କ୍ରିମ୍, ଆଇସ୍କ୍ରିମ୍ ବାଲା ପଳେଇ ଆଇଲେ ସମସ୍ତଙ୍କୁ, ଛୁଆ ତା ଛୁଆ ବି ନାହିଁ, ଯେତିକି ଛୁଆ ଗଲେ ସମସ୍ତଙ୍କୁ ଡାକିବ, ଆଇସ୍କ୍ରିମ୍ ଦେବ, ଚକୋଲେଟ୍ ଦେବ, ସମସ୍ତଙ୍କୁ ଖୁସି ମିଳିଯାଏ। ଯେତିକି ଆପାର୍ଟମେଣ୍ଟ ଯେତିକି ମେମ୍ବର ମିଟିଂ ହେଲେ ଏତେ ମଜା କରିବ। ତାର ଟିକେ ସିଏ ଗାଡ଼ିରେ ଚିଲେଇକି କହେ, କଥା ହେଉଛି ସେତିକି। ଆଉ ତା ଚିଲେଇବା ଭିତରେ ବହୁତ ଅଛି, ପୁରା ପଏଣ୍ଟ ଟୁ ପଏଣ୍ଟ କଥା ହେବ, ଆଜୁବାଜୁ କଥା ହେବନି। ଏତେ ବଢ଼ିଆ ଥିଲା। କିନ୍ତୁ ଦୁଃଖର ବିଷୟ, ମୁଁ ରହିଗଲି, ସିଏ ପଳେଇଲା। ସେଇଟା ସବୁଠୁ ଦୁଃଖର କଥା, ବହୁତ ଦୁଃଖ ଲାଗୁଛି ଆଜ୍ଞା।
ନିହାତି ଏତିକି କଥା ଶୁଣିଲା ପରେ ମଧ୍ୟ ବହୁତ କଷ୍ଟ ଲାଗୁଛି କି ପିଣ୍ଟୁ ଭାଇ ଆଜି ନାହାନ୍ତି ସତ, କିନ୍ତୁ ଆପଣମାନଙ୍କ ହୃଦୟରେ ଏବଂ ଦର୍ଶକଙ୍କ ହୃଦୟରେ ସେ ନିହାତି ଜୀବନ୍ତ ହୋଇ ରହିଛନ୍ତି। ବର୍ତ୍ତମାନ ଆମ ପାଖରେ ଯିଏ ସିକ୍ୟୁରିଟି ଭାଇ ଅଛନ୍ତି, ଯିଏକି ସବୁବେଳେ ପିଣ୍ଟୁ ଭାଇ ଯେତେବେଳେ ବି କୁହନ୍ତି ମୋତେ ଆମେ ଆସୁ କି ଆଉ କିଏ ଆସନ୍ତୁ, ଏଇ ଭାଇଙ୍କ ହାତରେ ପଠାନ୍ତି ଖାଇବା, ଯାହା ବି ହଉ, ଖାଇବା ହଉ କି କୋଲ୍ଡ ଡ୍ରିଙ୍କସ୍ ହଉ, ଭଲ ଚର୍ଚ୍ଚା କରନ୍ତି ଏଇ ଭାଇ। ସେଦିନ ବି ଆମେ ଆସିଥିଲୁ, ଥିଲେ, ଆଜି ବି ଅଛନ୍ତି। ଏବଂ ନିହାତି ଆମେ ପଚାରିବାକୁ ଚାହିଁବୁ କି ଯେହେତୁ ପିଣ୍ଟୁ ଭାଇଙ୍କୁ ଆପଣ ବହୁତ ପାଖରୁ ଦେଖିଛନ୍ତି, ଜାଣିଛନ୍ତି, କଥା ହେଇଛନ୍ତି, ଆଜି ପିଣ୍ଟୁ ଭାଇ ନାହାନ୍ତି ଏଠି, କ'ଣ କହିବେ?
ବଡ଼ ଦୁଃଖର ବିଷୟ। ପିଣ୍ଟୁ ସାର୍ ଜଣେ ଥିଲେ ପରୋପକାରୀ, ତା ସହିତ ଅତିଥି ଚର୍ଚ୍ଚାର ସେ ଥିଲେ, ହସଖୁସିଆ ଲୋକ ଥିଲେ। ଯିଏକି ଏଠି ଆପାର୍ଟମେଣ୍ଟର ଯେତେ ଦୁଃଖରେ ଥିଲେ ବି ଲୋକ ଟାଇମ୍ ପାସ୍ ହେଇଯାଏ। ଆଉ ପରୋପକାରୀ କହିଲେ ମୋର ଗୋଟେ ସ୍ମୃତି ମନେ ପଡ଼ୁଛି। ଦିନେ ରାତି ଡ୍ୟୁଟିରେ ମୁଁ 2ଟା ବେଳେ ଏଠି ବସିଛି, ସେ ସୁଟିଂ ସାରି 2ଟା ବେଳେ ସେ ଆସିଲେ। ଆସି ଗେଟ୍ ଠକ୍ ଠକ୍ କଲେ। ମୁଁ ଗଲି, ଉଠେଇଲି। କହିଲେ, "ସୁଭାଷ, ଶୋଇନୁ କିରେ?" ନା ସାର୍, ମେରୁଦଣ୍ଡ ବଥା ରହୁଛି ଆଉ ଶୋଇ ହେଉନି। ଆଉ ତାପରେ ଗେଟ୍ ଖୋଲିଦେଲି, ସେ ଗଲେ ଯାଇକି। ତା ପରଦିନ ଆମର ଜଣେ ବର୍ତ୍ତମାନ ସ୍ଥାନିକ ସରପଞ୍ଚ ଅଛନ୍ତି ସାଲେପୁରର ଶିବ ଭାଇ, ତା ପରଦିନ ମୋତେ ଡାକିକି ନେଇ ମେଡ଼ିକାଲ ପଠେଇଲେ। ପଠେଇକି ତାଙ୍କର ପ୍ରେସକ୍ରିପସନ୍ ଫେସକ୍ରିପସନ୍ କରିକି ଔଷଧ ଫୌଷଧ ଦେଲେ। ଦେଇକି ଅବଶ୍ୟ ମୁଁ କିଛି ସମୟ ଠିକ୍ ରହିଲି। ତାପରେ ତାଙ୍କ ସୁଟିଂରେ ସେ ଗଲେ। ସେଇ ସ୍ମୃତିଟା ଆଜି ମନେ ପଡ଼ୁଛି।
ନିହାତି ଦେଖୁଥିଲେ କିଭଳି ଭାବରେ ପିଣ୍ଟୁ ଭାଇଙ୍କ ବଡ଼ ଭାଇ ବିଜୁ ଭାଇ ଏବଂ ଯାହାଙ୍କୁ ଆଉ ଜଣେ ଥିଲେ ବିଶୁ ଭାଇ, ଯିଏକି ତାଙ୍କୁ ଭାଲୁ ଭାଇ ଭାବରେ ପିଣ୍ଟୁ ଭାଇ ଆଦରରେ ଡାକୁଥିଲେ, ଏବଂ ଇଏ ହେଉଛନ୍ତି ସେ ସୁଭାଷ ଭାଇ, ଯିଏକି ପିଣ୍ଟୁ ଭାଇଙ୍କ ପାଖରେ ଯିଏ ବି ତାଙ୍କୁ ଦେଖା କରିବାକୁ ଆସନ୍ତି ଏବଂ ଏଇ ଭାଇଙ୍କ ହାତରେ ସେ ତାଙ୍କର ଅତିଥି ଚର୍ଚ୍ଚା କରନ୍ତି। ଏବଂ ଯାହା ବି ହେଉ, ବହୁତ ଭଲ ଥିଲେ ପିଣ୍ଟୁ ଭାଇ, ସମସ୍ତଙ୍କ ପାଇଁ ଅତି ଆପଣାର ବନ୍ଧୁଟିଏ, ଆପଣାର କଳାକାରଟିଏ ଏବଂ ଗୋଟେ ଭଲ ମଣିଷଟିଏ, ଯିଏକି ଅନ୍ୟର ହୃଦୟକୁ ବୁଝିଛନ୍ତି, ଅନ୍ୟଙ୍କ ପାଇଁ ସାହାଯ୍ୟ ହାତ କରିଛନ୍ତି। କିନ୍ତୁ ଆଜି ସେ ନାହାନ୍ତି ଏବଂ କିଭଳି ଭାବରେ ସମସ୍ତେ ଏଠାରେ ତାଙ୍କୁ ଝୁରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପପୁଙ୍କ ସହିତ ଜ୍ୟୋତିର୍ମୟୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।